ଆଜି ହେଉଛି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 70ତମ ଜନ୍ମଦିନ। ସେଥିପାଇଁ ଭୁବନେଶ୍ୱର ବିଜେପି ପକ୍ଷରୁ ଲିଙ୍ଗରାଜ ମନ୍ଦିରରେ ବିଜେପି କର୍ମୀମାନେ 70ଟା ଦୀପ ଦାନ କରିଥିଲେ। ଏହି ଦୀପଦାନରେ ଭୁବନେଶ୍ୱର ସଭାପତି ବାବୁ ସିଂଙ୍କର ସହିତ ଜଗନ୍ନାଥ ପ୍ରଧାନ, ରଜତ ପରିଡ଼ା ଓ ଅନ୍ୟ ବିଜେପି କର୍ମୀ ଉପସ୍ଥିତ ଥିଲେ। ଏହି ଜନ୍ମଦିନକୁ ସେବା ଦିବସ ରୂପେ ପାଳନ କରାଯାଇଛି। ଭୁବନେଶ୍ୱରରୁ
କ'ଣ ବାର୍ତ୍ତା ରହିବ? ଦୀପଦାନ କଲେ କ'ଣ ଉଦ୍ଦେଶ୍ୟ ଥିଲା, ପୁରା କହିଦିଅନ୍ତୁ।
ଐତିହାସିକ ବ୍ୟକ୍ତିତ୍ୱ, ଏକ ଦୃଢ଼ମନା, ଏକ ଶ୍ରେଷ୍ଠ ନେତୃତ୍ୱ, ଖାଲି ଭାରତବର୍ଷ ପାଇଁ ନୁହେଁ, ସାରା ପୃଥିବୀ ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏକ କୋଭିଡ଼ ପରିସ୍ଥିତିରେ, ଏ ପରିସ୍ଥିତିରେ ଦେଶକୁ ଆଗକୁ ନେବା ପାଇଁ ଯେଉଁ ସଂକଳ୍ପ କରିଛନ୍ତି ଏକ ମହାମାନବ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଖାଲି ଭାରତୀୟ ଜନତା ପାର୍ଟି ତରଫରୁ କହିଲେ ଭୁଲ ହେବ, ସାରା ଭାରତବାସୀଙ୍କ ତରଫରୁ ମୁଁ କହିବି ଏ କଥା। ତାଙ୍କର ଦୀର୍ଘ ଜୀବନ ଆମେ କାମନା କରୁଛୁ, ସେ ସବୁବେଳେ ଏମିତି ସୁସ୍ଥ ରୁହନ୍ତୁ। ଭାରତକୁ ଶ୍ରେଷ୍ଠ ରାଷ୍ଟ୍ର କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ତାଙ୍କର ସଂକଳ୍ପ, ତାଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ପୂର୍ଣ୍ଣ ହେଉ। ଏବଂ ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଜିଲ୍ଲା ତରଫରୁ ଆମେ ଆଜି ଏଠାରେ ଦୀପଦାନ କଲୁ ସତ, କିନ୍ତୁ 2-3 ଦିନ ପୂର୍ବରୁ ଏକ ସପ୍ତାହ ସେବା ସପ୍ତାହ, ତାଙ୍କ ଜନ୍ମଦିନକୁ ଆମେ ସେବା ସପ୍ତାହ ରୂପରେ ପାଳନ କରୁଛୁ। ଗତ କାଲି ଆମେ ବିଭିନ୍ନ ବସ୍ତିରେ ଖାଦ୍ୟ ବାଣ୍ଟିଥିଲୁ, ଶୁଖିଲା ଖାଦ୍ୟ, ରକ୍ତଦାନ କାର୍ଯ୍ୟକ୍ରମ ଆଜି ବିଭିନ୍ନ ଜିଲ୍ଲାରେ ହେଉଛି। ଯେହେତୁ ଭୁବନେଶ୍ୱର ଜିଲ୍ଲାରେ ଟିକେ କୋଭିଡ଼ର ପରିସ୍ଥିତି ଅଧିକା, କୋଭିଡ଼ ପେସେଣ୍ଟ ବାହାରିଛନ୍ତି, ତେଣୁ ଆମେ ରକ୍ତଦାନକୁ ଆଉ ଟିକେ ଘୁଞ୍ଚେଇ ଦେଇଛୁ, 2-4 ଦିନ ପରେ କରିବୁ। କିନ୍ତୁ ସମସ୍ତଙ୍କ ମନରେ ଏକ ସଂକଳ୍ପ ରହିଛି। ଆଜିର ଦିନକୁ ଆମେ ଆନନ୍ଦରେ ପାଳନ କରିବା କଥା କହିଲେ ଭୁଲ ହେବ, କାରଣ ଏ ପରିସ୍ଥିତିରେ ଆମେ ଆନନ୍ଦରେ ପାଳନ କରୁନାହୁଁ, କିନ୍ତୁ ଏକ ସଂକଳ୍ପର ସହିତ ପାଳନ କରୁ।
ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏମ୍ ମିଡ଼ିଆ 24।